ଗୋଟେ ପ୍ରକାର ଭଲ ହିଁ କରିଛନ୍ତି।
କିଛି ପାଇନାହିଁ, ନାଲି ଲାଇନ୍ ବି ନାହିଁ।
ଆଉ ଭୋଟଟା ନେବାର ବେଳେ ତ ନିଅନ୍, ଆଉ ଘର ଦୁଆର କିଛି ନାହିଁ।
ଯେଉଁ ଜାଗାରେ ରାସ୍ତା ନଥିଲା, ସେ ଜାଗାରେ ରାସ୍ତା ବି ତିଆରି କରାହେଇଯାଇଛି।
ଏଠି ଯେତେ ବି ସରପଞ୍ଚ ଆସିଲେ ହଳଦାଗାଁ ଉନ୍ନତି ହେଇପାରିବ ନାହିଁ।
ଆମେ ଏଥର ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ଭୋଟ ବର୍ଜନ କରିବା ପାଇଁ।
ନିର୍ବାଚନ ପୂର୍ବରୁ ତ ମୁଁ ପ୍ରତିଶ୍ରୁତି ଦେଇଥିଲି ବହୁତ, କିନ୍ତୁ ତଥାପି କିଛି ମାତ୍ରାରେ ଫିଲଫାଲ ହେଇଛି।
ଗୋଟେ ପ୍ରକାର ଭଲ ହିଁ କରିଛନ୍ତି। ରାସ୍ତାଘାଟ, ବନ୍ଧ, ପୋଖରୀ, ହଁ, କାମ ଭଲ କରିଛନ୍ତି, ମାନେ କଲେ ବି ଭଲ।
କିଛି ପାଇନାହିଁ, ନାଲି ଲାଇନ୍ ବି ନାହିଁ। ନା ନା, କିଛି ପାଇନାହିଁ ଆମେ।
ପାଇଖାନା ବି ମିଳିନାହିଁ, ଆଉ କିଛି ନାହିଁ, ଆଉ ଘର ଦୁଆର କିଛି ନାହିଁ, କିଛି ପାଇନି। 5 କିଲୋ ଚାଉଳ ପାଉଛି, ଭତ୍ତା 500 ଟଙ୍କା। ସେମିତି ତ ସବୁବେଳେ କହୁଛନ୍, ଆଉ ଭୋଟଟା ନେବାର ବେଳେ ତ ନିଅନ୍, ଆଉ ଘର ଦୁଆର କିଛି ନାହିଁ।
ଆମେ ତ ସେ ଖାଲି ଲାଟ୍ରିନ୍ ଦୁଇଟା ପାଇଛୁ। ଆମର ମୋର ସ୍ୱାମୀ ଗୋଟେ, ବୋହୁଟା ଗୋଟେ ସେମିତି ପାଇଲେ, ଆର୍ ଘର ଦୁଆର ତ ନାହିଁ। ଆମର ଯେ କାଳୁ ଆସିଛୁ ସେଇନି ରହିଛୁ।
ଆମେ ଯେତିକି ଆମର ଦାବି କରାହେଇଥିଲା, ବର୍ତ୍ତମାନ ସବୁ ପୂରଣ ହେଇଛି। ଆଉ କାଁ ଭାଁ ଯୋଗା ଯଦି ନାଇଁ ହେଇ, ସେଟା ବି ଆଗାମୀ ଚେଷ୍ଟା କରୁଛୁ, ଯଦି ଆଉ ଥରେ ସରପଞ୍ଚ ହେଲେ ପୂରଣ କରିବା। ଆଉ କ'ଣ, ସବୁ ପଦକ୍ଷେପ ଠିକ୍ ଅଛି। ପାଣି ବି ଯୋଗାଇ ଦିଆ ଠିକ୍ ଦିଆହେଉଛି। ମଝିରେ ଯେ ବନ୍ଦ ହେଇଥିଲା, ତାପରେ ସରପଞ୍ଚ କହିକରି ସେଟାକୁ ଚାଲୁ କଲେ। ପାଣି ପାଇଁ ବି ଆମର ଅସୁବିଧା ନାହିଁ। ଆଉ ରାସ୍ତାଘାଟ ବି ତିଆରି ହେଇଛି, ନୂଆ ନୂଆ ରାସ୍ତା ବି ତିଆରି ହେଇଛି। ଯେଉଁ ଜାଗାରେ ରାସ୍ତା ନଥିଲା, ସେ ଜାଗାରେ ରାସ୍ତା ବି ତିଆରି କରାହେଇଯାଇଛି।
ଶୁଣନ୍ତୁ, ଏଠି ଯେତେ ବି ସରପଞ୍ଚ ଆସିଲେ ହଳଦାଗାଁ ଉନ୍ନତି ହେଇପାରିବ ନାହିଁ କି ହଳଦାଗାଁରେ ସରପଞ୍ଚ ଯିଏ ବି ରହିଲା କିଛି ଉନ୍ନତି କରିପାରିବ ନାହିଁ। କ'ଣ ସାର୍, ଗରିବ ଲୋକକୁ ଘର ମିଳିବା କଥା, କିଛି ମିଳିନାହିଁ।
ଆମେ ଏଥର ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ଭୋଟ ବର୍ଜନ କରିବା ପାଇଁ। କାହିଁକି ଭୋଟ ବର୍ଜନ କରିବା, ସେଇଟା ଆପଣମାନେ ଜାଣନ୍ତୁ ଯେ ଆମ 2014ରେ ଆସିଥିଲା ଇନ୍ଦିରା ଆବାସ ଯୋଜନା, ତାପରେ ଆଉ ଆସିନାହିଁ। ଆମେ ଜିଲ୍ଲା ପଞ୍ଚାୟତର ହେଡ଼କ୍ୱାର୍ଟରରେ ଅଛୁ, କିନ୍ତୁ ଆମକୁ ମିଳୁନାହିଁ। ଅଲଗା ୱାର୍ଡ଼ ଗୁଡ଼ାକୁ ମିଳୁଛି, କାହିଁକି ମିଳୁନାହିଁ? ସେଥିପାଇଁ ଆମେ ଇଲେକ୍ସନ୍ ଆସିଲେ ଭୋଟ ବର୍ଜନ କରିବା ପାଇଁ ଆମେ ଚାହୁଁଛୁ।
ନିର୍ବାଚନ ପୂର୍ବରୁ ତ ମୁଁ ପ୍ରତିଶ୍ରୁତି ଦେଇଥିଲି ବହୁତ, କିନ୍ତୁ ତଥାପି କିଛି ମାତ୍ରାରେ ଫିଲଫାଲ ହେଇଛି, କାହିଁକିନା ମୁଁ ଏବେ ପ୍ରଥମ ଥର ପାଇଁ ସରପଞ୍ଚ ଜିତିକି ଯେଉଁଟା ମୋର ସମ୍ଭବ, ଯେଉଁଟା ମୁଁ ଯେତିକି ଜାଣିଲି ସେତିକି କରିଦେଲି। ଅବଶ୍ୟ କିଛି କିଛି ମାତ୍ରାରେ ରହିଛି, ତ ଭାବୁଛି ଆଗାମୀ ଅଧ୍ୟାୟରେ ସେଗୁଡ଼ା ପୂରଣ କରିଦେବି। ମାନେ ସମସ୍ତଙ୍କୁ ସରକାରର ଯେତିକି ବି ସୁବିଧା ଅଛି ଯୋଗାଇବା ପାଇଁ, ଯେତିକି ଆମ ମାତ୍ରାରେ ଯେଉଁଟା ପହଞ୍ଚେଇବା କଥା, ମାନେ ମୁଁ ସେତିକି ପହଞ୍ଚେଇଛି। ତଥାପି ସବୁଗୁଡ଼ା ତ ହେଇପାରିନି। ତଥାପି ମୁଁ ଚେଷ୍ଟାରେ ଅଛି, ଯେତିକି ମୁଁ ପାରିବି ସେତିକି ଯୋଗାଇଦେବି।